ଜିଲ୍ଲାରେ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟର ତ୍ୱରାନ୍ୱିତ ହେଉଥିବା କୁହାଯାଉଥିବା ବେଳେ ପ୍ରକୃତ ପକ୍ଷେ ତାହା ସତ୍ୟ ନୁହେଁ। ଏବେ ବି ବହୁ ଗାଁରେ ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳା ହେଉଥିବାର ପରିଲକ୍ଷିତ ହୋଇଛି। କୋରାପୁଟ ବ୍ଲକର ବଡ଼ସୁକୁ ପଞ୍ଚାୟତର ଏକ ଗାଁ ହେଉଛି ପିତାଇ, ତା ପଛରେ ଆଉ ଏକ ଗାଁ ସିରସି। ଏହି ଗାଁ କଥା କୁହାଯାଉଛି କାରଣ ଏହି ଦୁଇ ଗ୍ରାମରୁ ସବୁଦିନ 25 ଜଣ ଛାତ୍ରଛାତ୍ରୀ ଡଙ୍ଗା ପାର ହୋଇ ପାଠ ପଢ଼ିବାକୁ ଯାଆନ୍ତି ସୁକୁଟାରେ ଥିବା ହାଇସ୍କୁଲକୁ। ଏହି ପିତାଇ ନଦୀରେ ବର୍ଷା ଦିନ ପରେ ଜଳସ୍ତର ବଢ଼ିଯାଏ। ସୁକୁ ପଞ୍ଚାୟତର ଏହି ଦୁଇ ଗାଁ ସମେତ କୋରାପୁଟ ବ୍ଲକର ଲଙ୍କାପୁଟ ଗ୍ରାମର ଗୁଲେଲପୁଟ, ଟେଚଲା, ନାରାଜପୁଟ, ସେମଳା, ଐଦାପୁଟ, ଗିରିଲିଆଗୁଡ଼ା ପ୍ରଭୃତି ରହିଥିବା ବେଳେ ଆରପଟେ ଏଭଳି ଥିବା ଲମତାପୁଟ ବ୍ଲକର ପଞ୍ଚାୟତ ମଧ୍ୟରୁ ଟିକରପଡ଼ା, କୁମାରଗନ୍ଧଣା, ଉମ୍ବେର ପ୍ରଭୃତି ଅଞ୍ଚଳ ରହିଛି। ଏସବୁ ଅଞ୍ଚଳରୁ ଦୈନିକ 1000ରୁ ଉର୍ଦ୍ଧ୍ୱ ଲୋକେ ଏହି ଡଙ୍ଗାଘାଟ ଉପରେ ନିର୍ଭର କରନ୍ତି। ସୁକୁ ଯିବାକୁ ରାସ୍ତା ଦେଇ ଗଲେ 20ରୁ ଉର୍ଦ୍ଧ୍ୱ କିଲୋମିଟର ଯିବାକୁ ପଡ଼େ। ଏହି ଡଙ୍ଗାଘାଟରେ କମ୍ ସମୟ ଭିତରେ ପହଞ୍ଚି ହୁଏ। ସବୁଠୁ ଗୁରୁତର ବିଷୟ ହେଉଛି, ଗାଁର ଅଧିକାଂଶ ଜମି ନଦୀ ଆରପଟେ ରହିଛି, ଯେଉଁଠିକୁ ନିଜର ଜୀବନ ଜୀବିକା ପାଇଁ ପିତେଇ ଗ୍ରାମ ମହିଳା ପୁରୁଷମାନେ ଚାଷ କରିବାକୁ ଯାଆନ୍ତି ଓ ଧାନ, ମାଣ୍ଡିଆ ଇତ୍ୟାଦି କାଟିବାକୁ ଯାଇଥାନ୍ତି। ଏପରିକି ହଳ କରିବାକୁ ମଧ୍ୟ ବଳଦ ନେଇକି ଯାଉଥିବା ଜଣାପଡ଼ିଛି। ସୁକୁ ଗ୍ରାମ ପଞ୍ଚାୟତକୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ମଧ୍ୟ ବୃଦ୍ଧ ବୃଦ୍ଧା ଡଙ୍ଗାର ସାହାରା ନେଇଥାନ୍ତି। ମେଡିକାଲ ସେବା ପାଇଁ ମଧ୍ୟ ଏହି ଡଙ୍ଗାରେ ଯାତାୟାତ କରନ୍ତି। ସବୁଠୁ ଆଶ୍ଚର୍ଯ୍ୟର ବିଷୟ ଯେ ଏହି ଡଙ୍ଗାକୁ ସୁକୁ ଗ୍ରାମରୁ ମାସିକ 5000 ଭଡ଼ାରେ ଗ୍ରାମବାସୀ ଆଣିଛନ୍ତି ଓ ଚାନ୍ଦା କରି ଦେଇଥାନ୍ତି। କୌତୂହଳର ବିଷୟ ଯେ ଏହି ଡଙ୍ଗାରେ ଅହୁଲା ନାହିଁ। ନଦୀର 200 ପାଖାପାଖି ମିଟର ଏପଟୁ ଗୋଟେ ଦଉଡ଼ି, ସେପଟୁ ଗୋଟେ ଦଉଡ଼ି ଧରି ଟାଣି ଟାଣି ଝିକି ଝିକି ନେବାକୁ ପଡୁଛି। ଗ୍ରାମରେ ଥିବା ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ପାଟନିଆ କୁହନ୍ତି, ଗତ ଅକ୍ଟୋବର 10ରେ ଜରୁରୀକାଳୀନ ବିଭାଗକୁ ଦରଖାସ୍ତ ଲେଖିଥିଲେ, କିନ୍ତୁ ଜରୁରୀକାଳୀନ ବିଭାଗ ସ୍ଥାନୀୟ ବିଡିଓଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି ବୋଲି କହିଥିବା ବେଳେ ବ୍ଲକ କର୍ତ୍ତୃପକ୍ଷ ଡଙ୍ଗା ପାଇଁ ବୋରିଗୁମା ଅଞ୍ଚଳର କାରିଗରକୁ ଅର୍ଡର ଦେଇଥିବା କହିଥିବା ବେଳେ ଏହା ପରଠୁ କୌଣସି ପଦକ୍ଷେପ ନାହିଁ ବୋଲି କହିଛନ୍ତି। ସେହିପରି ଗ୍ରାମବାସୀମାନଙ୍କ ପକ୍ଷରୁ ଉକ୍ତ ନଦୀରେ 2 ବର୍ଷ ହେବ ପୋଲ ନିର୍ମାଣ କାର୍ଯ୍ୟ କରାଯାଉଛି, କିନ୍ତୁ ତାହା ବର୍ତ୍ତମାନ ଧିମେଇ ଯାଇଛି ବୋଲି କୁହାଯାଇଛି। ତେଣୁ ଗୋଟାଏ ଡଙ୍ଗା ନିହାତି ପ୍ରଶାସନ ଯୋଗାଇବାକୁ ଦାବି କରୁଛନ୍ତି। ଗ୍ରାମବାସୀମାନଙ୍କ ମଧ୍ୟରେ ତ୍ରିନାଥ ପାଟନିଆ, ଗୋବର୍ଦ୍ଧନ ଟାକିର, ବାଳକ ଖେମୁଣ୍ଡୁ, ଅର୍ଜୁନ ଟାକିର, ସନୁ ଭାଇ, ମଧୁ ଖେମୁଣ୍ଡି ଓ ଘାସିରାମ ଟାକିର, ଭଗବାନ ସୁକିଆ ସମିତି ସଭ୍ୟ ପ୍ରମୁଖ ଏହାର ସମାଧାନ ପାଇଁ ଦାବି କରିଛନ୍ତି। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।